ଦୀପଂ ଜ୍ୟୋତି ପରಂ ଜ୍ୟୋତି ଦୀପଜ୍ୟୋତି ଜନାର୍ଦ୍ଦନଃ ଦୀପୋ ହରତୁ ମେ ପାପಂ ଦୀପಂ ଜ୍ୟୋତି ନମସ୍ତୁତେ। ଶୁଭଂ କରୋତୁ କଲ୍ୟାଣಂ ଆରୋଗ୍ୟଂ ସୁଖ ସମ୍ପଦಂ ଦ୍ୱେଷ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁର୍ଜ୍ୟୋତି ନମୋ ନମଃ। ରାକ୍तो ରକ୍ତାଙ୍ଗରାଗୟୁତ ସୁତକୁସୁମୟୁतं ସୁନ୍ଦୀଳं ଚନ୍ଦ୍ରମୌଳି ନେତ୍ରେ ଯୁକ୍ତା ସୁବିର୍ଭାମନକରଚरणो ବୀଜପୁରାତୁନାଶं ହସ୍ତାଗ୍ରं କୁମ୍ଭପାଶଙ୍କୁଶବରଦୋ ନାଗବକ୍ରେ हि ଭୂଷो ଦୀପପଦ୍ମାସନୋ ଭବତୁ ନମସୁର ଭୂତୟୋ ବିଘ୍ନରାଜ। ଜାତି ପୁଷ୍ପ ସୁଗନ୍ଧାଣି ମାଳତୀ ପୁଷ୍ପ ଚମ୍ପୁକା ଯତ୍ପୂଜିତ ମୟା ନିବେଦିतं ଭକ୍ତ୍ୟା ଶ୍ରୀ ଗଣେଶାୟ ପୁଷ୍ପୋୟं ନମୋ ସମର୍ପୟାମି। ଚନ୍ଦୁ ତୁଷାରହାର ଧବଳା ଯା ଶ୍ଵେତ ପଦ୍ମାସନା ଯା ବୀଣା ବରଦଣ୍ଡ ମଣ୍ଡିତ କରା ଯା ଶୁକ୍ଳ ଶୁଭ୍ରମୃତା ଯା ବୀଣା ବର ଦଣ୍ଡ ମଣ୍ଡିତ କରା ଯା ଶୁକ୍ଳ ଶୁଭ୍ରମୃତା। ନୀଳଦ୍ରौ ଶଙ୍ଖ मध्ये ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍तं ନବଘନ ରୁଚିରା ସଂଯୁକ୍तं ଚାଗ୍ରଜେନ ବାମଭାଗେ ତୁ ହଂସं ବିମଳ ପରିଚୟं ଦକ୍ଷଭାଗେ ଦଧାନା। ହରି ଓମ୍, ହରି ଓମ୍, ହରି ଓମ୍।
ତଥା ମୋର ସମ୍ମୁଖରେ ଉପସ୍ଥିତ ଥିବା ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଏବଂ ମିଡ଼ିଆ ବନ୍ଧୁ ମାନେ, ଆଜି ଆମ ବୁଢିବାହାଲ ସ୍କୁଲରେ ଏକ ସୁନ୍ଦର ପ୍ରୋଗ୍ରାମ ଅନୁଷ୍ଠିତ ହେବାକେ ଯାଉଛେ। ଆଉ ସେ ପ୍ରୋଗ୍ରାମଟା ହଉଛେ ରାର ଅର୍ଥ ହେଲା ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ। ଆମେ ଛାତ୍ରଛାତ୍ରୀମାନେ ସମସ୍ତେ ହେଉଛୁ ଦେଶର ଭବିଷ୍ୟତ ନାଗରିକ। ଆମର ମୁଡ଼େ ସରକାର ବହୁତ କିଛି ଖର୍ଚ୍ଚା କରୁଛେ। ତାର କାରଣ ହେଲା ଶିକ୍ଷାଟା ଆମର ଲାଗି ଅପରିହାର୍ଯ୍ୟ। ଶିକ୍ଷା ବିନା ମଣିଷ କେବେ ବି ଆଗେଇ ନେଇପାରେ। ଆମେ ଯେକୌଣସି କ୍ଷେତ୍ରକେ ଯିମା, ଶିକ୍ଷାର ଆବଶ୍ୟକତା ବହୁତ ଗଭୀର ଅଛେ। ଆଉ ଏଇ ଯେନ୍ ସରକାର ଏଇ କାର୍ଯ୍ୟକ୍ରମଟା ଆଗକେ ନେବାର୍ ଲାଗି ଚାହୁଁଛନ୍, ଏଥିରେ ଆମ ଛାତ୍ରଛାତ୍ରୀମାନଙ୍କର ଭିତରେ ଲୁଚି ରହିଥିବା ପ୍ରତିଭା ବା କ୍ରିଏଟିଭ୍ ବା ଆମର ସୃଜନାତ୍ମକ ମନୋବୃତ୍ତି ସୃଷ୍ଟି କରବାର୍ ଲାଗି ଆଜି ଆମର କୁଇଜ୍ ପ୍ରୋଗ୍ରାମ ଅନୁଷ୍ଠିତ ହେଉଛେ। ଏଇ ପ୍ରୋଗ୍ରାମରେ ଆମେ ଯାହା କିଛି ଆମେ ଅଧ୍ୟୟନ କରିକିରି ଆସିଛୁ, ସେଥିରେ ଆମେ ଭାଗ ନେମା ଆଉ ଜିତବାର୍ ଲାଗି ଆମେ ଚେଷ୍ଟା କର୍ମା। ସମଗ୍ର ଜୀବନ ହେଉଛି ଆମର କମ୍ପିଟିସନ୍, ସମଗ୍ର ଜୀବନ ହେଉଛି ଆମର ଶିକ୍ଷା। ଶିକ୍ଷା ବିନା ଆମେ ଚଳିପାରିବା ନାହିଁ। ସବୁବେଳେ ଆମେ ଶିକ୍ଷାକେ ଅଗ୍ରାଧିକାର ଦେମା ଏବଂ ଆଗେଇ ଯିମା। ଛାତ୍ରଛାତ୍ରୀମାନଙ୍କର ମୁଖ୍ୟ କାମ ହେଲା ସେମାନେ ଛାତ୍ରଛାତ୍ରୀମାନଙ୍କର ଭିତରେ ଯେନ୍ କ୍ୱାଲିଟି ମାନେ ରହିବାର କଥା, ସେ କ୍ୱାଲିଟି ମାନେ ଯଦି ଆମେ ପ୍ରସ୍ଫୁଟିତ କର୍ମା, ଆମର ଜୀବନରେ ବହୁତ କିଛି ଆଗକେ ଯାଇପାର୍ମା। ସେ ଭିତରୁ ମୁଖ୍ୟ ହେଲା ଆମର ସମୟାନୁବର୍ତ୍ତିତା। ତାପରେ ଆମେ ପ୍ରତିଦିନ ସ୍କୁଲକୁ ନିୟମିତ ଉପସ୍ଥିତ ହେମା। ଆଜ୍ଞାମାନେ ଯାହା ଆମକୁ କାର୍ଯ୍ୟକ୍ରମ ଶିଖାବେ, ତାହାକେ ଆମେ ଶିଖ୍ମା। ତାର ସାଙ୍ଗେ ସାଙ୍ଗେ ଆମେ ଘରେ ଯାଇକିରି ତାର ପ୍ରୟୋଗ କର୍ମା। ପ୍ରୟୋଗ କରବାର୍ ଶିଖିଲେ ଯାଇକି ଆମର ଦୈନନ୍ଦିନ ଯାହା ଆମେ ଶିକ୍ଷା ଆହରଣ କରିଥିମା, ତାର ମାନେ ସୁଫଳ ପାଇପାର୍ମା। ଆଉ ଏଇ କାର୍ଯ୍ୟକ୍ରମକେ ଆଉ ବେଶୀ ଭାଷଣ ଦେଇକିରି ଲମ୍ବା କରବାର୍ ଲାଗି ମୁଇଁ ନାଇଁ ଚାହେଁବା। ଆଉ ଏତ୍କି କହି ମୋର ବକ୍ତବ୍ୟ
ସାପେକ୍ଷ, ସେଥିର୍ଲାଗି ତାଙ୍କର ବକ୍ତବ୍ୟକେ ଆମେ ବହୁତ ଶୁଣବାର୍ ଲାଗି ଚାହୁଁଥିଲେ ବି ସେ ସ୍ଥଗିତ ରଖିଛନ୍। ଆର୍ ଆପଣମାନେ ସମସ୍ତେ ଜାଣିକିରି ଖୁସି ହେବେ, ଆମେ ଯେନ୍ ଜାଗାରେ ଆଜି ଏଠାନେ ବସିଛୁଁ, ସମସ୍ତେ ସମାବେଶ ହେଇଛୁଁ, ଏ କଲ୍ୟାଣ ଏ ହାର୍ଦ୍ଦିକ ଏଟା ଆଶୀର୍ବାଦ ମଣ୍ଡପ ନା, ଏଇ ମଣ୍ଡପ ବି ଆଜ୍ଞାଙ୍କର ଅବଦାନ, ତାଙ୍କର ଜାଗାରେ ହିଁ ମଣ୍ଡପ ହେଇছে। ତେଣୁ ଆମେ ତାକୁ ସମସ୍ତେ ଟିକେ ଉତ୍ସାହିତ କରିବା କରତାଳି ଦେଇକି, ଏଟା ମୋର ନିବେଦନ ରହିବା। ଆଉ ଆଗକୁ ନିଶ୍ଚିତ ଭାବରେ ଶିକ୍ଷା ପ୍ରତି, ଗାଁ ପ୍ରତି ତାଙ୍କର ମମତା ରହିଛି ଆଉ ରହିବା, ଏତିକି ଆମେ ନିବେଦନ କରିବୁ। ନେତା, ରାଜନେତା, ଏ ଅଞ୍ଚଳର ସୁଖ ସୁବିଧା ଲାଗି ସବୁବେଳେ ହାତ ବଢ଼େଇଥିବା ଜଣେ ବ୍ୟକ୍ତିତ୍ୱ। ଆପଣମାନେ ଦେଖିବେ, ତାଙ୍କର ଫେସବୁକ୍ ଦେଖିବେ, ତାଙ୍କର ଇନଷ୍ଟାଗ୍ରାମ ଦେଖିବେ।
माता की, भारत माता की। ଆଜିକାର ବ୍ଲକ ଲେଭେଲ କୁଇଜ କମ୍ପିଟିସନ ରେ ଯୋଗ ଦେଇଥିବା ସମସ୍ତ ମଞ୍ଚାସୀନ ବରେଣ୍ୟ ଅତିଥି ତଥା ମୋର ପରମ ବନ୍ଧୁ ଷଡ଼ଙ୍ଗୀ ସାର୍ ଏବଂ ଆମର ଅଞ୍ଚଳର ଅବସରପ୍ରାପ୍ତ ଗୌରବମୟ ଶିକ୍ଷକ କଲାକାନୁ ସାର୍ ଏବଂ ବୁଢିବାହାଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ବ୍ଲକ ଲେଭେଲ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋ ସମ୍ମୁଖରେ ବିରାଜମାନ ଥିବା ସମସ୍ତ ଆଗାମୀ ଦିନର ଭବିଷ୍ୟତ ତଥା କୁନି କୁନି ପ୍ରଜାପତି ଏବଂ ସମସ୍ତ ଗୁରୁଜୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଆନ୍ତରିକତାର ସହ ନମସ୍କାର। ଆଜିକାର ଏଇ ପରମ ପାବନ ଅବସରରେ ଆପଣମାନେ ମୋତେ ଅତିଥି ରୂପରେ ଡାକିଥିବାରୁ ମୁଁ ଆପଣମାନଙ୍କ ଠାନେ ତଥା ବ୍ଲକର, ଆମର ଖପ୍ରାଖୋଲ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାନେ ଚିରଋଣୀ ହେଇକରି ରହିମି। ଏଇଟା ୟାଦଗାର ମୋର ରହିବା। ତାର କାରଣ ହଉଛେ, ମୋର ପଞ୍ଚାୟତରେ ହେଇନି ପାରେ ଏବଂ ଅଦର ପଞ୍ଚାୟତରେ ହେଇକରି ମୋତେ ଆପଣମାନେ ସିଲେକ୍ସନ କରିକରି ମୁଖ୍ୟ ଅତିଥି ରୂପରେ ଡାକିଥିବାରୁ। ଆଜିକାର ଏଇ ରା ଶବ୍ଦ, ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ, ଏଇ ରା ଶବ୍ଦ ମହାନ ଏକ ଶବ୍ଦ। ରା ଶବ୍ଦ ରେ ରାବଣ ବି ଥିଲେ ଏବଂ ସେଇ ଗୋଟେ ଯୁଗରେ ରାମ ବି ଥିଲେ। ରାମ ଭଗବାନ ବି ଥିଲେ, ରାବଣ ବି ଥିଲେ। ରାବଣ ଠାରେ ସୁନାର ଲଙ୍କା ଥିଲା, ସହସ୍ର ଅସୁର ସୈନ୍ୟ ଥିଲେ, କିନ୍ତୁ ରାମ ଭଗବାନଙ୍କ ଠାନେ ଅସୁର ସୈନ୍ୟ ନେଇ ଥାଇ, ମାକଡ଼ ଛୁଆ ଦୁରା ଏବଂ ଧନୁଶର ଗୋଟେ ଥିଲା ଏବଂ ବିଜୟ ହେଇଥିଲା ରା ଶବ୍ଦ। ତ ଆଜି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ର ଏ ଆମର ବୁଢିବାହାଲରେ ଯେନ୍ ବ୍ୟବସ୍ଥା ହେଇଛେ, ତାର ଲାଗି ନିଶ୍ଚିତ ଭାବେ ଆମର ବୁଢିବାହାଲ ସ୍କୁଲ ବି ଧନ୍ୟ ହେଇଗଲା ଏବଂ ଆମର ଅଞ୍ଚଳ ବି ଧନ୍ୟ ହେଇଗଲା, ଯେହେତୁ ଏତ୍କି ଗୁରୁଜୀ ଗୁରୁମାଙ୍କୁ ଦର୍ଶନ କରିବାଟା ସହଜ କଥା ନୁହେଁ। ସେ ଆପଣମାନେ ହଉଛନ୍ ଆଗ ଧାଡ଼ିର ଗୋଟେ ଶିକ୍ଷାର ମହାସମାବେଶର ଗୋଟେ ଗୁରୁଜୀ, ଯେନ୍ଟାକି ଆପଣମାନଙ୍କର ନିର୍ଦ୍ଦେଶନାନୁସାରେ ଗୋଟେ ଛୁଆ ତାର ଜୀବନକେ ଗଢ଼ି ପାରବା। ତ ଛାତ୍ରଛାତ୍ରୀମାନଙ୍କୁ ମୁଇଁ ଅନୁରୋଧ କରମି ଯେ ଆଜିକାର ଯେନ୍ ପ୍ରତିଯୋଗିତା ଅଛି, ସମସ୍ତେ କେନ୍ତା କରି ଆମେ ନିଶ୍ଚିତ ଭାବେ ଫାଷ୍ଟ ପ୍ରାଇଜ ପାମା, ନିଜର କ୍ୱାଲିଟି କାଣା ଅଛି ସେଟା ପ୍ରଦର୍ଶନ କର୍ମା ଏବଂ ଆଗାମୀ ଦିନରେ ଆମେ ସମସ୍ତେ ନିଶ୍ଚିତ ଭାବେ ଦ୍ରୌପଦୀ ମୁର୍ମୁ ବାଗିର ବାହାରମା। ମୁଇଁ ଆପଣମାନଙ୍କୁ ସେ ନିବେଦନ କରମି ଏବଂ ମୋର ବାଣୀକୁ ବିରାମ ଦେମି। ଜୟ ହିନ୍ଦ, ଜୟ ଭାରତ।
ସଖା ଥିଲେ, ତାଙ୍କ ସହୋଦର ଥିଲେ, ତାଙ୍କର ଭାଇ ଥିଲେ ଏବଂ ରାବଣଙ୍କର ସପକ୍ଷରେ ନଥାଇ ବିପକ୍ଷରେ ତାଙ୍କର ଭାଇ ବିଭୀଷଣ ଥିଲେ। ତେଣୁକରି ରାମଙ୍କର ଜୟ ହେଇଥିଲା। ସବୁବେଳେ ବି ଗୋଟେ କଥା କହିବାର ଲାଗି ଚାହିଁବି ଯେ ଆମର ସାଙ୍ଗେ ଏତେ ବଢ଼ିଆ ବ୍ୟକ୍ତିତ୍ୱ ମାନେ ଯେହେତୁ ଯୋଡ଼ି ହେଇଛନ୍, ଏ ଅଞ୍ଚଳର ନାଁ କରା ଲୋକମାନେ ଯୋଡ଼ି ହେଇଛନ୍, ସେ ନିଶ୍ଚୟ ଏବେ ବି ନିଜେ କହୁଥିଲେ ଯେ ମୁଁ ତାଙ୍କର ନିଜର ପଞ୍ଚାୟତ ନେଇକିରି ବି ତାଙ୍କ ପଡ଼ୋଶୀ ପଞ୍ଚାୟତ ତାକୁ କେତେ ସମ୍ମାନ ଦଉଛନ୍, କେତେ ଆଦର କରୁଛନ୍, ଆମ ଶିକ୍ଷକ ସମାଜ କେତେ ସମ୍ମାନ ଦଉଛନ୍, ଏଥିରୁ ନିଶ୍ଚିତ ଭାବେ ଜଣା ପଡୁଛେ। ବହୁତ ବହୁତ ଧନ୍ୟବାଦ, ତାଙ୍କ ସୁନ୍ଦର ମତାମତ ସେ ରଖିଲେ। ଯାହାଙ୍କ ପାଇଁ ଏତେ ସୁନ୍ଦର ଆୟୋଜନ ସୃଷ୍ଟି ହେଇଛେ, ଯେ ସମସ୍ତଙ୍କୁ, ସମସ୍ତ ଶିକ୍ଷକଙ୍କୁ, ଆମର ଏଲିମେଣ୍ଟାରୀର ସମସ୍ତ ଶିକ୍ଷା ବିଭାଗକୁ ଏକତା ସୂତ୍ରରେ ବାନ୍ଧିବାର ଲାଗି ସବୁବେଳେ ପ୍ରୟାସ କରୁସନ୍, ନା ଦିନ ନା ରାତ, ନା ଖାନା ନା ପିନା, ଶିକ୍ଷାକେ ଅଗ୍ରାଧିକାର ଦେଇକରି ଏଇ ବ୍ଲକଟାର ଶିକ୍ଷାର ବ୍ୟବସ୍ଥାକେ ସବୁବେଳେ ଆଖି ଆଗରେ ରଖିକରି ଚାହିଁଥିସନ୍, ସେ ଆଉ କେହି ନାଇଁ, ସେ ଆମର ବ୍ଲକର ଷଡ଼ଙ୍ଗୀ ସାର୍। ତାଙ୍କୁ ମୁଇଁ ନମସ୍କାର ପୂର୍ବକ ନିବେଦନ କର୍ମି, ସେ କିଛି କହିବେ।
Block level quiz competition elementary level, ଏଥିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବୈଦ୍ୟନାଥ ମିଶ୍ର, ସରପଞ୍ଚ ଦଣ୍ଡାମୁଣ୍ଡା, ସମ୍ମାନିତ ଅତିଥି ଏକ୍ସ HM, ଏଇ ଯିଏକି ଆମକୁ ଏଇ ମଣ୍ଡପ ଦେଇଛନ୍ତି, ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ମୋ ସମ୍ମୁଖରେ ଥିବା ଆମ ବ୍ଲକର ସମସ୍ତ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ମାନେ ସହଯୋଗୀ ଗୋଷ୍ଠୀ ସମସ୍ତ CRCC ଏବଂ ମୋର ଆଦରର ଛାତ୍ରଛାତ୍ରୀ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଏଇଟା ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅନ୍ତର୍ଗତ କାର୍ଯ୍ୟକ୍ରମ। ଏଇଟା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ପିଲାମାନଙ୍କ ମନରେ ତାଙ୍କର ବା ତାଙ୍କ ଭିତରେ ଯେଉଁ ଜ୍ଞାନ ଲୁଚିକି ରହିଛି ତାହାକୁ ସମସ୍ତଙ୍କୁ ଆଗରେ ଉପସ୍ଥାପନ କରିବାର ସୁଯୋଗ ଏଇଟା ପ୍ଲାଟଫର୍ମ। ତ ଏଇଟା ଦୁଇଟା ପର୍ଯ୍ୟାୟରେ ହେଉଛି, ଗୋଟିଏ ଏଲିମେଣ୍ଟାରୀ ଲେଭେଲ ଆଉ ଗୋଟିଏ ସେକେଣ୍ଡାରୀ ଲେଭେଲ। ଆଜି ଆମେ ବ୍ଲକ ଲେଭେଲ ଏଇ ପ୍ରାଥମିକ ସ୍ତରର ଛାତ୍ରଛାତ୍ରୀମାନଙ୍କ ପାଇଁ କରିଛୁ। ଏଇଟା ପୁଣି ଦୁଇ ଭାଗରେ ବିଭକ୍ତ, ଗୋଟିଏ ସବ୍ ଜୁନିୟର ଆଉ ଗୋଟିଏ ଜୁନିୟର ଗ୍ରୁପ୍। ଏବଂ ସେଇ ସବ୍ ଜୁନିୟର ଗ୍ରୁପରେ ଆମର ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀର ପିଲାମାନେ ଅଛନ୍ତି ଆଉ ଜୁନିୟର ଗ୍ରୁପରେ ଆମର ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ପିଲାମାନେ ଅଛନ୍ତି। ଏବଂ ଆସନ୍ତାକାଲି ଏଇ quiz competition secondary level Khaprakhol NHSରେ ଅନୁଷ୍ଠିତ ହେବ। ସେଇ ସ୍ଥାନରେ ବି ଆମ ପିଲାମାନେ ନବମ ଏବଂ ଦଶମ ଶ୍ରେଣୀ ଯେଉଁ ପଢ଼ୁଛନ୍ତି ସେଇମାନେ ସେଥିରେ ଅଂଶଗ୍ରହଣ କରିବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନେ ମାର୍କ ପାଇବ ସେ ୱିନର୍ସ ହେବ ଏବଂ ତାଙ୍କ ମନରେ ବା ତାଙ୍କ ଭିତରେ ଥିବା ଏଇ ବିଜ୍ଞାନ, ଗଣିତ, ସାମାଜିକ ବିଜ୍ଞାନ ତଥା କରେଣ୍ଟ ଆଫେୟାର୍ସ ସେଇ ଜ୍ଞାନକୁ ଜାଗରଣ କରିବା ପାଇଁ ଏହି ପ୍ରତିଯୋଗିତା ଅନୁଷ୍ଠିତ କରାଯାଉଛି। ଆଉ ସେଥିରେ ସମସ୍ତେ ସୁଯୋଗ ନେବାର ବି ତାଙ୍କର ଅଧିକାର ରହିଛି। ତେଣୁ ଆମ ସମସ୍ତ ବିଦ୍ୟାଳୟକୁ ନିର୍ଦ୍ଦେଶ ଥିଲା ଯେ ଆମେ ଆମ ପିଲାମାନଙ୍କୁ ଏଇ କୁଇଜ୍ କମ୍ପିଟିସନକୁ ନିଶ୍ଚୟ ଆଣିବା ଏବଂ ସମସ୍ତ ପ୍ରଧାନ ଶିକ୍ଷକ ଏଇ କାର୍ଯ୍ୟକ୍ରମକୁ ଆସି, ତେଣୁ ସମସ୍ତଙ୍କୁ ଖପରାଖୋଲ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ବର୍ତ୍ତମାନ ସମୟ ହେଇଗଲାଣି, ଆମର ପ୍ରକୃତିରେ ଏଇ କୁଇଜ୍ କମ୍ପିଟିସନ୍ 10:30 ସାର୍ପ ଟାଇମ୍ ଥିଲା, କିନ୍ତୁ ଯେହେତୁ ଶୀତ ଦିନ ମାନେ ଦେଢ଼ ଘଣ୍ଟା ବିଳମ୍ବ ଅଲରେଡ଼ି କରିସାରିଲୁଣି, ତେଣୁ ଆଉ ମୁଁ ବିଶେଷ ସମୟ ନେବି ନାହିଁ। ଆମେ ବର୍ତ୍ତମାନ ଯେଉଁ ଆମର ସବ୍ ଜୁନିୟର ଏବଂ ଜୁନିୟର ଦୁଇଟି ବିଭାଗ ଅଛି, ଆମର ସମସ୍ତ CRC ମାନଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଆମର ଯାହାକୁ ଦାୟିତ୍ୱ ଦିଆଯାଇଛି ସେଇ ଶିକ୍ଷକମାନେ ସେଇ ପିଲାମାନଙ୍କୁ ଏଜ୍ ପର୍ ରେଜିଷ୍ଟ୍ରେସନ୍ ତାଙ୍କୁ ସେଇ ଶ୍ରେଣୀକୁ ନେବେ ଏବଂ ପରୀକ୍ଷା କରାଇବେ। ସବ୍ ଜୁନିୟର ପାଇଁ 45 ମିନିଟ୍ସ ଅଛି ଏବଂ ଜୁନିୟର ପାଇଁ ଗୋଟିଏ ଘଣ୍ଟା ଅଛି। ତେଣୁ ସେଇ ନିର୍ଦ୍ଧାରିତ ସମୟ ମଧ୍ୟରେ ଆମେ ପରୀକ୍ଷା କରିବା ଏବଂ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରିବା। ଆଉ ଆମେ କୌଣସି ପ୍ରକାର ପକ୍ଷପାତିତା ଗ୍ରହଣ କରିବା ନାହିଁ, ଯେହେତୁ ସମସ୍ତ ପିଲା ଆମ ପିଲା। ତେଣୁ ଏଇ ମନୋଭାବ ରଖି କାର୍ଯ୍ୟକ୍ରମଟିକୁ ଆଗେଇ ନେବା। ଆଉ ତାପରେ ମୂଲ୍ୟାୟନ ହେବ। ମୂଲ୍ୟାୟନ ସରିଲା ପରେ ଆମେ ଦୁଇଟି ବିଭାଗର ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପିଲାମାନଙ୍କୁ ଆମେ ତାଙ୍କର ପୁରସ୍କାର ପ୍ରଦାନ କରିବୁ। ଆଉ ସମସ୍ତ ଅଂଶଗ୍ରହଣକାରୀମାନଙ୍କୁ ଆମେ ପାର୍ଟିସିପେସନ୍ ସାର୍ଟିଫିକେଟ୍ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଅଧିକ ସମୟ ନାହିଁ, ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟକୁ ଏଠି ବିରାମ ଦେଉଛି। ଜୟ ଭାରତ, ଜୟ ହିନ୍ଦ।
ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଦେବା ପାଇଁ ମୁଁ ନିବେଦନ କରିବି CRCC Sananda Meher ସାର୍ଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ।
ଆମର କୁଇଜ୍ କମ୍ପିଟିସନ୍ ହେବ। ଆଜିର ଏଇ ପ୍ରଥମ ଅଧିବେଶନକୁ ସମସ୍ତ ଅତିଥି ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ବ୍ଲକ ସ୍ତରୀୟ କୁଇଜ୍ କମ୍ପିଟିସନ୍ ଧନ୍ୟବାଦ। ଚାଲ ଆମେ ଏବେ ଆମର କମ୍ପିଟିସନ୍ ହଲ୍କି ଯିମା, ସେନ ଆମର କମ୍ପିଟିସନ୍ଟା ଆରମ୍ଭ ହେବ।
ଏମାନଙ୍କୁ ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ଫୁଲ ଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବାକୁ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କୁ ଅନୁରୋଧ କରୁଛି।
ଅଛନ୍ତି ଆମ ଗହଣରେ ଆମର ପରିଚିତ ABO cum BRCC Rudradev Sarangi sir. ତାଙ୍କ ପରବର୍ତ୍ତୀ ଅଛନ୍ତି ଆଜିର କେନ୍ଦ୍ରବିନ୍ଦୁ ତଥା ଏ ଦ୍ୱିତୀୟ ଅଧିବେଶନର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିବେକାନନ୍ଦ ଷଡ଼ଙ୍ଗୀ, BDO Khaprakhol. ତାପରେ ଅଛନ୍ତି ଆମର ଜଣେ ବରିଷ୍ଠ ଶିକ୍ଷାବିତ୍, ପୂର୍ବତନ ଶିକ୍ଷକ, ଆମ ଖପ୍ରାଖୋଲ ବ୍ଲକର କଲାକାହ୍ନୁ ସାର୍। ସମସ୍ତଙ୍କୁ ଆଜିର ଏହି ଦ୍ୱିତୀୟ ଅଧିବେଶନରେ ସ୍ୱାଗତ ଜଣାଉଛି। ଆଜିର ଏହି ଅଧିବେଶନ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ, ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି କରିବା, ପିଲାମାନଙ୍କ ଭିତରେ ନିଜର ଅନ୍ତର୍ନିହିତ।
ଅତିଥିବୃନ୍ଦ, ଏଠାରେ ଉପସ୍ଥିତ ସମସ୍ତ ଖପ୍ରାଖୋଲ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ହେଡମାଷ୍ଟର, ହେଡମିଷ୍ଟ୍ରେସ୍, CRCC, ଅଭିଭାବକ ଏବଂ ବୁଢିବାହାଲ ସ୍କୁଲର ଏବଂ ଖପ୍ରାଖୋଲର ଅନ୍ୟ ସ୍କୁଲରୁ ଆସିଥିବା କୁନି କୁନି ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ସ୍ୱାଗତ। ଆଜିର ଏଇ କୁଇଜ୍ କମ୍ପିଟିସନ ଜୁନିୟର ଏବଂ ସବ୍ ଜୁନିୟର ଲେଭେଲ, ନିହାତି ଭାବରେ ଗଲା ବର୍ଷ ମଧ୍ୟ ମୁଁ ଏହି ପ୍ରୋଗ୍ରାମରେ ସାମିଲ ହୋଇଥିଲି। ତ ଆମେ ସ୍କୁଲରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେନ୍ ହାତକୁ ନେଉଛୁ, ବ୍ଲକ ଲେଭେଲ ସାଇନ୍ସ ଏକ୍ଜିବିସନ ହଉ, ସ୍ପୋର୍ଟସ କମ୍ପିଟିସନ ହଉ, କୁଇଜ ହଉ, ତାର କେବଳ ଗୋଟିଏ ହିଁ ଅବଜେକ୍ଟିଭ କହିପାରିବା କି ସେଥିରେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କର ଯେଉଁ ୟଙ୍ଗ ମାଇଣ୍ଡ, ସେଥିରେ କେମିତି ଆମେ ଗୋଟେ ଇନୋଭେସନ ବା ଗୋଟେ ବିଜ୍ଞାନ ପ୍ରତି କେମିତି ଗୋଟେ ରୁଚି ଆମେ ସୃଷ୍ଟି କରିପାରିବା, ସେଇଟା ହିଁ ତାର ମୂଳ ଲକ୍ଷ୍ୟ। ତ ଆମେ ଏହି କୁଇଜ୍ କିମ୍ବା ସାଇନ୍ସ ଏକ୍ଜିବିସନ କିମ୍ବା ଯେଉଁ ବି ଆମେ ଗୋଟେ ପ୍ରୋଗ୍ରାମ କରୁଛେ, ନିହାତି ଭାବରେ ଏଇ ପିଲାମାନଙ୍କ ଭିତରେ ଗୋଟେ ବିଜ୍ଞାନ ପ୍ରତି ଗୋଟେ ରୁଚି ସୃଷ୍ଟି କରିବ ଏବଂ ତାଙ୍କ ଭିତରେ ଯେଉଁ କମ୍ପିଟେଟିଭ ମାଇଣ୍ଡ, ସେଇଟା ବି ମଧ୍ୟ ଡେଭଲପ କରିବା ଉଚିତ। କାହିଁକି ନା ଆମେ ଜାଣିଛେ, ଏବେ ବିଭିନ୍ନ ପ୍ରକାର ଯେଉଁ ପ୍ରତିଯୋଗିତା କମ୍ପିଟିସନ ମାନେ ହେଉଛି କିମ୍ବା ଏଣ୍ଟ୍ରାନ୍ସ ଏକ୍ଜାମ ମାନେ ହେଉଛି, କମ୍ପିଟିସନର ଲେଭେଲ ବହୁତ ବଢ଼ିଗଲାଣି। ତ ଆମର ଏଇ ସରକାରୀ ବିଦ୍ୟାଳୟରେ ପଢୁଥିବା ଯେଉଁ କୁନି କୁନି ଛାତ୍ରଛାତ୍ରୀମାନେ ଅଛନ୍ତି, ଆଗାମୀ ଦିନରେ କେମିତି ସେମାନେ ମଧ୍ୟ ଅଲଗା କନଭେଣ୍ଟ ସ୍କୁଲ ମାନଙ୍କ ସହିତ ତାଳରେ ତାଳ ଦେଇ ଚାଲିବେ, ସେଇଥିପାଇଁ ଏହି କାର୍ଯ୍ୟକ୍ରମ ମାନେ ସରକାର ହାତ ମୁଠାକୁ ନେଇଛନ୍ତି ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଆଗକୁ ଆହୁରି ବୃହତ ଭାବରେ ହେବ ଏବଂ ଆମରି ଏହି କୁନି କୁନି ପିଲାମାନେ, ଖପ୍ରାଖୋଲର ବ୍ଲକର ସବୁ ପିଲାମାନେ ସିଲେକ୍ସନ ହେଇକି ମଧ୍ୟ ଡିଷ୍ଟ୍ରିକ୍ଟ ଏବଂ ନ୍ୟାସନାଲ ଲେଭେଲକୁ ଯିବେ, ସେଠି ମଧ୍ୟ ଆମ ବ୍ଲକକୁ ସେମାନେ ରିପ୍ରେଜେଣ୍ଟ କରିବେ। ଏତିକି ମୋର ଭଗବାନ ଜଗନ୍ନାଥଙ୍କ ପ୍ରତି ପ୍ରାର୍ଥନା। ଏତିକି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍। ଆଗାମୀ ଦିନରେ ନିଶ୍ଚୟ ଗୋଟେ ସଫଳତା ହାସଲ କରିପାରିବା। Failure is the first step of success. ତେଣୁ କେହି ନିଜର ମନକୁ ଊଣା କରିବେ ନାହିଁ। ଯେଉଁମାନେ ପ୍ରାଇଜ୍ ପାଇଛନ୍ତି, ସେମାନେ ନିଶ୍ଚୟ ଏହି ପାଇଁ ପରିଶ୍ରମ କରିଥିବେ ଏବଂ ତାଙ୍କର ହକ୍ ତାକୁ ମିଳିବାକୁ ଯାଉଛି। ତେଣୁ ଆମେ ମଧ୍ୟ ଆଗାମୀ ଦିନରେ ନିଶ୍ଚୟ କିଛି ନା କିଛି ବଡ଼ କାମ କରିବା ଆଉ ନିଶ୍ଚୟ ପୁରସ୍କୃତ ହେବା, ଏହି ଭାବନା ଆମ ଭିତରେ ରହିବା ଉଚିତ। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନର 2025-26 ର ରିଜଲ୍ଟ, ସବ୍ ଜୁନିୟର ଗ୍ରୁପ ପ୍ରଥମ ପ୍ରାଇଜ ବା first prize goes to Rebantika Pradhan, ପଞ୍ଚମ ଶ୍ରେଣୀ, ପଞ୍ଚମ। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କୁଇଜ କମ୍ପିଟିସନ 2025। ମୁଁ ଅନୁରୋଧ କରିବି ଆମ ଗହଣରେ ଉପସ୍ଥିତ ଥିବା ଏପିଓ କମ୍ ବିଆରସିସି ରୁଦ୍ରଦେବ ଷଡ଼ଙ୍ଗୀ ସାର୍ ଏବଂ ଆମର ମୁଖ୍ୟ ଅତିଥିଙ୍କୁ ସେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିବେ। ଆମର ମୁଖ୍ୟ ଅତିଥି ଏବଂ ଆମର ସମ୍ମାନିତ ଅତିଥିଙ୍କୁ ସେ ପୁରସ୍କୃତ କରିବେ। Third prize goes to Palace Sahu, class 8, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କୁଲତାପଡ଼ା। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୃନ୍ଦାବନ ଧରୁଆ ସାର୍ଙ୍କୁ ସେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିବେ। Goes to Rajguru, class 8, GNHS Luhasinga. ଶ୍ରୀଯୁକ୍ତ ବିବେକାନନ୍ଦ ଷଡ଼ଙ୍ଗୀ, ବିଡ଼ିଓ ଖପ୍ରାଖୋଲଙ୍କୁ ସେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିବେ। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ goes to Raja Meher, class 8, ସରକାରୀ ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସର୍ଗିପାଲି। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନରେ ଯେଉଁ ଜୁନିୟର ଏବଂ ସବ୍ ଜୁନିୟର ଦୁଇଟି ଆଜି କୁଇଜ କମ୍ପିଟିସନ ଅନୁଷ୍ଠିତ ହୋଇଯାଇଛି, ତାହାର ରିଜଲ୍ଟ ମଧ୍ୟ ଆମ ପାଖକୁ ଆସିଯାଇଛି। ଆଉ ଆଜିର ଏହି ଦ୍ୱିତୀୟ ଅଧିବେଶନରେ ମୁଁ ଆମ ଗହଣରେ ଉପସ୍ଥିତ ଥିବା
APO cum BRCC Shri Rudradev Sarangi. ଆଜି ଆମର ବ୍ଲକ ଲେଭେଲ ଏଲିମେଣ୍ଟାରୀର ଅଣ୍ଡର ରାରେ କୁଇଜ୍ କମ୍ପିଟିସନ୍ ହେଇଥିଲା, ଯେଉଁଟାକି ଆମର ଦୁଇଟା ଗ୍ରୁପରେ ହେଇଥିଲା, ସବ୍ ଜୁନିୟର ଆଉ ଜୁନିୟର। ଏବଂ ଆମର 146 ସ୍କୁଲରୁ 114 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଜ୍ଞାନ, ଗଣିତ ତଥା କରେଣ୍ଟ ଆଫେୟାର୍ସ ଉପରେ ପିଲାମାନଙ୍କର ଜ୍ଞାନକୁ କୁଇଜ୍ ମାଧ୍ୟମରେ ପରଖି ତାଙ୍କୁ ଆମେ ଜିଲ୍ଲା ସ୍ତରକୁ ଚୟନ କରିବା ପାଇଁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନର ପୁରସ୍କୃତ କରିଦେଲୁ ଏବଂ ପ୍ରଥମ ସ୍ଥାନ ଅଂଶଗ୍ରହଣ କରିଥିବା ପିଲାମାନେ ଜିଲ୍ଲାସ୍ତରୀୟ ଏହି ରା କାର୍ଯ୍ୟକ୍ରମରେ ସେମାନେ ଭାଗ ନେବେ।
ଯାହା ଟିକେ ରଫ୍ ଲାଗି ଅଛେ, ଲାଷ୍ଟ ପେଜରେ କରିପାରବା, ହେଲା, ଓଲଟେଇକି ପକେଇବା।
ବୁଝିପାରିଲ କି ନାହିଁ? କମ୍ପିଟିସନ ଏଇଟା ନିଟ୍ ଆଣ୍ଡ କ୍ଲିନ୍ ଏବଂ କାହାରଟା ଦେଖିବ ନାହିଁ, ହେଲା? ଓକେ, ଅଲ୍ the best, ଆରମ୍ଭ କର। ଦେଖିଲେ ଲାଭ ହେବା କି କ୍ଷତି ହେବା ବୁଝ? କ୍ଷତି ହେବା ପୁରା ନମ୍ବର 1। କ୍ଷତି ମାନେ ତୁମ ସେ ପାୱାରଟା ବି ନି ପାଇପାର। ମୋରଟା ଇତାଟା ଯଦି ସମାନ ହେଇଗଲା, ପ୍ରାଇଜ୍ କିଏ ପାଇବ? କିଏ ସମାନ ହେଇଗଲା, ଆମେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ ପ୍ରାଇଜ୍ କେ ଫେର ନେଇଯିମୁ କି ନାଇଁ?
କ୍ୱେଶ୍ଚନ ଦେଇଦେବେ।
ସମାନ ନି ହେବାର କଥା। ନିଜ ଟ୍ୟାଲେଣ୍ଟରେ କର, ସିଓର ଏଇଟା ହେବା। ଏବଂ 2 ନମ୍ବର ପଏଣ୍ଟ ହେଲା, ଯାହା କରବ ଥରେକେ ପାସ୍ ଚିହ୍ନ ଦେବ।
ପାଣି ଦେବାଟା ଅଛି, ସେଟା ପାଣି ଦେବାଟା ଅଛି।
ହେଲା, ଆଉ ଟିକେ ପରେ ମାଟିକେ ଫିଲଅପ୍ କରିଦେବେ। ପରେ କରିଦେବେ।
ଦମା ପଛେ ଏଇଟା ମାଟି।
ଆଜି ଜୁନିୟର ଏବଂ ସବ୍ ଜୁନିୟର ଲେଭେଲରେ 146 ସ୍କୁଲରୁ ଆରାଉଣ୍ଡ 114 ପାର୍ଟିସିପେଣ୍ଟ ଆଜି ଅଂଶଗ୍ରହଣ କରିଥିଲେ। କୁଇଜ୍ କମ୍ପିଟିସନ୍ ଆଜି ହେଇଥିଲା। ସେ କୁଇଜ୍ କମ୍ପିଟିସନ୍ରେ ଆମର ସବ୍ ଜୁନିୟର ଲେଭେଲରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏବଂ ଜୁନିୟର ଲେଭେଲରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆମର ଆଜି ପୁରସ୍କୃତ କରାହେଇଛି। ଆଉ ଏଇଟା ବୋଧେ ନିହାତି ଭାବରେ ଆମର ଫାର୍ଷ୍ଟ ଟାଇମ୍ ଆମର ସବ୍ ଜୁନିୟର ଏବଂ ଜୁନିୟର ଲେଭେଲରେ ଆମେ ଏଇଟା କରେଇଲୁ କମ୍ପିଟିସନ୍ଟା, ଯାହାକି ଆମର ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ଅଛନ୍ତି, ତାଙ୍କୁ କେମିତି ଆମେ ବିଜ୍ଞାନର ଯେଉଁ ଆମର ଯେମିତି ତାଙ୍କୁ କେମିତି ଗୋଟେ ଉଦ୍ଭାବନ ବା ଇନୋଭେସନର କେମିତି ଗୋଟେ ଟିମ୍ ସ୍ପିରିଟ୍ଟେ ଆସିବ କିମ୍ବା ତାଙ୍କ ମାଇଣ୍ଡରେ କେମିତି ଗୋଟେ ସ୍ପାର୍କଲ୍ କରିବ, ଆମେ ସେଇ ଅନୁସାରେ ତାର ମନୋଭାବ ନେଇକି ଆମେ କରିଛୁ, ତାକି ସେମାନେ ଆଗାମୀ ଦିନରେ ଯେମିତି ବିଜ୍ଞାନକୁ ନେଇକି ବା ଆମର ଯାହା ବି ଅଛି ସାଇନ୍ସକୁ ନେଇକି କେମିତି କରି ସେମାନେ ଆଗକୁ ଯିବେ ଏବଂ ଆଗାମୀ ଦିନରେ କେମିତି ଭଲ ପ୍ରଦର୍ଶନ କରିବେ, ସେ ଦିଗରେ ଏଇଟା ମଧ୍ୟ ପଦକ୍ଷେପ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ଆମର ବ୍ଲକର ଏଜୁକେସନ୍ ଅଫିସର ଯାହା ବି କର୍ମଚାରୀ ଅଛନ୍ତି, ତାଙ୍କର ଏତେ ବଡ଼ ଏଫର୍ଟକୁ ସମସ୍ତଙ୍କୁ ଧନ୍ୟବାଦ ଦେବି।